ଭୁବନେଶ୍ବର ଉପକଣ୍ଠ କୁଆଖାଇ ନଦୀରେ ଅଘଟଣ। ନଦୀରେ ବୁଡ଼ିଯାଇ ୨ ମୃତ, ୨ ନିଖୋଜ। ବାଲିଅନ୍ତା ଥାନା ଧବଳାହାର ନିକଟ କୁଆଖାଇ ନଦୀରେ ଅଘଟଣ ଘଟିଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ନିଖୋଜକୁ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ସମସ୍ତଙ୍କ ଘର ଭୁବନେଶ୍ୱରରେ ହୋଇଥିବା ନେଇ ସୂଚନା ମିଳୁଛି। ଭୁବନେଶ୍ବର ଉପକଣ୍ଠ କୁଆଖାଇ ନଦୀରେ ଅଘଟଣ। ନଦୀରେ ବୁଡ଼ିଯାଇ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ନିଖୋଜ ଅଛନ୍ତି। ବାଲିଅନ୍ତା ଥାନା ଧବଳାହାର ନିକଟ କୁଆଖାଇ ନଦୀରେ ଅଘଟଣ ଘଟିଛି, ଯେଉଁଠି ୨ ଜଣଙ୍କର ମୃତ୍ୟୁ ହୋଇଛି, ୨ ଜଣ ନିଖୋଜ ଅଛନ୍ତି ଏବଂ ସମସ୍ତେ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ଏବେ ଅଗ୍ନିଶମ ବାହିନୀ ପହଞ୍ଚି ନିଖୋଜକୁ ଖୋଜାଖୋଜି କରୁଛି। ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଆଉ ୨ ଜଣ ନିଖୋଜ ଅଛନ୍ତି। କୁଆଖାଇ ନଦୀରେ ଏ ଅଘଟଣ ଘଟିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅରୁଣ ଯୋଡ଼ି ହୋଇଛନ୍ତି। ଅରୁଣ, ୨ ଜଣଙ୍କର ପତ୍ତା ମିଳିଲାଣି କି? ଅଗ୍ନିଶମ ବାହିନୀ ପହଞ୍ଚିଛି, ଖୋଜାଖୋଜି କରୁଛି ଏବଂ କେମିତି ଘଟିଲା ଏ ଘଟଣା?
ସୁଶୀଲ, ଦେଖନ୍ତୁ, ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତା ଥାନା ଧବଳାରେ ଗୋଟେ ଅଘଟଣ ଘଟିଛି, ଯାହାକି କୁଆଖାଇ ନଦୀରେ ବୁଡି ବର୍ତ୍ତମାନ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ନିଖୋଜ ଅଛନ୍ତି, ଯାହାକି ସମସ୍ତଙ୍କର ଘର ଭୁବନେଶ୍ବର ବୋଲି ଯାହାକି ସୂଚନା ରହିଛି। ତ ଏମାନେ ସନ୍ଧ୍ୟା ସମୟରେ ଯାହାକି ଅଗ୍ନିଶମ ବିଭାଗର ଅଧିକାରୀଙ୍କ କହିବା ଅନୁସାରେ ସେମାନେ ଗାଧେଇ ଯାଇଥିଲେ କି କଣ ପାଇଁ ଯାଇଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ୪ ଜଣ ଯାଇଥିଲେ କୁଆଖାଇ ନଦୀ ନିକଟକୁ। କୁଆଖାଇ ନଦୀରେ ବର୍ତ୍ତମାନ ଯେତେବେଳେ ଏମାନେ ପାଣିରେ ବୁଡି ପ୍ରଥମେ ନିଖୋଜ ହୋଇଥିଲେ, ୨ ଜଣଙ୍କର ବର୍ତ୍ତମାନ ଠାବ ହୋଇଥିବା ବେଳେ ବର୍ତ୍ତମାନ ୨ ଜଣ ନିଖୋଜ ଅଛନ୍ତି। ଆଉ ବାଲିଅନ୍ତା ଅଗ୍ନିଶମ ବାହିନୀ ଏ ସହିତ ବାଲିଅନ୍ତା ଥାନା ପୋଲିସ ଘଟଣାସ୍ଥଳରେ ଅଛନ୍ତି। କିଭଳି ଭାବରେ ଯୋଉ ୨ ଜଣ ନିଖୋଜ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଠାବ କରାଯାଇପାରିବ ସେ ନେଇ ଶତ ଚେଷ୍ଟା ଚାଲିଛି। ଏ ସହିତ ଦେଖିବେ କି ବାଲିଅନ୍ତାର ଅଗ୍ନିଶମ ବାହିନୀ ଯୋଉ ଅଛି, ଦମକଳର ବାହିନୀର ଆଗ୍ନିକ ମାନେ ଜୋରଦାର ପ୍ରୟାସ କରୁଛନ୍ତି ଖୋଜାଖୋଜି କରିବା ପାଇଁ।
ଅରୁଣ, କେତେବେଳୁ ଇଏ ଅଘଟଣ ଘଟିଲାଣି ଏବଂ କେତେ ବୟସ ହେବ ପାଖାପାଖି ଯୋଉ ୪ ଜଣ ଯାଇଥିଲେ ଗାଧୋଇବା ପାଇଁ କୁଆଖାଇ ନଦୀକୁ, କେତେ ବୟସ ହେବ?
ଦେଖନ୍ତୁ, ଯାହାକି କଳ୍ପନା ଦମକଳ କେନ୍ଦ୍ରର ଡେପୁଟି ଫାୟାର ଅଫିସର ଅଛନ୍ତି, ତାଙ୍କ ସହିତ ମୁଁ ବର୍ତ୍ତମାନ କଥା ହଉଥିଲି। ସେ କହିବା ଅନୁସାରେ 10ରୁ 15 ମିନିଟ ସମୟରେ ତାଙ୍କ ଫାୟାର ଅଫିସକୁ କଲ୍ ଆସିଥିଲା। କଲ୍ ଆସିବା ପରେ ସାଙ୍ଗେ ସାଙ୍ଗେ ଟିମ୍ ମୁଭମେଣ୍ଟ ହେଇଛି। ତ ବର୍ତ୍ତମାନ ସେଥିରେ ଯାହା ଜଣା ପଡୁଛି, ୪ ଜଣଙ୍କର ସେମାନେ ଯାହାକି ପୁରୁଷ ବୋଲି କୁହାଯାଉଛି, ହୁଏତ ଏମାନେ ଯୁବକ ମାନେ ହେଇଥାଇ ପାରନ୍ତି। ନାଁ ଆଉ ପତ୍ତା ଠିକଣା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି ପ୍ରାଥମିକ ପର୍ଯ୍ୟାୟରେ। ତ ବର୍ତ୍ତମାନ ୨ ଜଣଙ୍କର ମୃତ୍ୟୁ ହୋଇଛି, ୨ ଜଣ ନିଖୋଜ ହୋଇଛନ୍ତି। ତ ବର୍ତ୍ତମାନ ଘଟଣାସ୍ଥଳରେ ସ୍କୁବା ଡାଇଭର ଟିମ୍ ମଧ୍ୟ ପହଞ୍ଚି ସାରିଲାଣି, କାହିଁକିନା ପାଣି ଭିତରର ଯୋଉ ରହିଛି ଅନ୍ଧାର ଯେହେତୁ ଘୋଟି ଆସୁଛି, ଏହି ସମୟରେ ପାଣି ଭିତରେ ଖୋଜିବା କୋଉଠି ନା କୋଉଠି ଗୋଟେ କଷ୍ଟକର ବ୍ୟାପାର ହଉଛି। ତ ପରବର୍ତ୍ତୀ ସମୟରେ କିଭଳି ଭାବରେ ୨ ଜଣଙ୍କୁ ଯଥାସମ୍ଭବ ଯୋଉ ନିଖୋଜ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ତ୍ୱରିତ ଭାବରେ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ଲାଗି ପଡିଛନ୍ତି, ବୋଟ ସାହାଯ୍ୟରେ ଚକର କାଟୁଛନ୍ତି। ଏ ସହିତ ଦେଖିବେ କି ଯେହେତୁ ଅନ୍ଧାର ଧୀରେ ଧୀରେ ହେଇ ଆସିଲାଣି, ତ ଆଉ ଟିକେ କଷ୍ଟ ହବ, ଚ୍ୟାଲେଞ୍ଜ ହବ। ତ ଆଉ କିଛି ସମୟ ପରେ ମଧ୍ୟ ଆସ୍କା ଲାଇଟ୍ ମଧ୍ୟ ଲଗେଇ ପାରିବେ। ଏ ସହିତ ଯୋଉ ସ୍କୁବା ଡାଇଭର ଟିମ୍ ଅଛନ୍ତି, ଯୋଉ ଅଞ୍ଚଳରେ ଘୁରି ବୁଲୁଥିଲେ ବା କିଛି ସ୍ଥାନୀୟ ଲୋକ ଦେଖିଛନ୍ତି କୋଉ ଅଞ୍ଚଳରେ ପଏଣ୍ଟରେ ବୁଲୁଥିଲେ, କାହିଁକିନା କୁଆଖାଇର ନଦୀ ଦେଖିବେ କି ଉପର ପାଣି ଦେଖିବେ କି ସ୍ଲୋ ଥିବା ବେଳେ ତଳର ପାଣିର ପ୍ରଖର ସ୍ରୋତ ଗଭୀର ଥାଇପାରେ, ଗଭୀର ରହିଥାଏ। ଏ ସହିତ ଦେଖିବେ କି କୁଆଖାଇ ନଦୀରେ ଅନେକ ସମୟରେ ଯେହେତୁ ବାଲିଘାଟ ରହୁଛି, ହୁଏତ ସେଇଠି ମଧ୍ୟ ଆଉ ଟିକେ ଖାଲ ରହୁଛି। ତାପରେ ଏବେ କୋଉଠି ନା କୋଉଠି ଏ ଯୋଉ ପାଖାପାଖି ସମୟ 7ଟାରୁ 10:15 ହେଲାଣି, ଏ ଅନ୍ଧାର ଭିତରେ ଯଥା ସମ୍ଭବ ଖୋଜିବା କୋଉଠି ନା କୋଉଠି ଚ୍ୟାଲେଞ୍ଜ ରହୁଛି। ତ ବର୍ତ୍ତମାନ ସ୍ଥାନୀୟ କହିପାରିବା ଯୋଉ ପ୍ରଶାସନ, ପୋଲିସ ଥାନା, ଏହା ସହିତ ବାଲିଅନ୍ତା ଥାନାର ଯୋଉ ରହିଛନ୍ତି ଟିମ୍ର ସହାୟତାରେ ହିଁ ବର୍ତ୍ତମାନ ଦମକଳ ବାହିନୀ ଯୋଉ ଆଗ୍ନିକ ମାନେ ଖୋଜା ଖୋଜି କରିବାରେ ଲାଗିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଯଦି କହିପାରିବା ଇଏ ଗୋଟେ ବଡ ଅଘଟଣ ଭୁବନେଶ୍ୱରରେ
ନିହାତି ଏକ ବଡ ଅଘଟଣ ଘଟିଛି ଏବଂ ଏବେ ବି ୨ ଜଣ ନିଖୋଜ ଅଛନ୍ତି, ଯୋଉ ୨ ଜଣଙ୍କୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି, କିନ୍ତୁ କୌଣସି ପତ୍ତା ମିଳିନି। କିନ୍ତୁ ଅନ୍ଧାର ହେଇସାରିଲାଣି, ତ ଇଏ ବାଧକ ହେଇପାରେ କୋଉଠି ନା କୋଉଠି ରେସ୍କ୍ୟୁରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅରୁଣ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ଭୁବନେଶ୍ବର ଉପକଣ୍ଠ ନୂଆଖାଇକୁ ୪ ଜଣ ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ୨ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ୨ ଜଣ ନିଖୋଜ ଅଛନ୍ତି।